ଦେବା। ହାଫ ଚାମଚ ଲଙ୍କାଗୁଣ୍ଡ ଦେବା। ଏବେ କାଟି ରଖିଥିବା ଆଳୁ ମୁନିକାକୁ ପକେଇବା। ଏବେ ବାଟି ରଖିଥିବା ସୋରିଷ ବଟାକୁ ପକେଇବା। ସିଝିବା ପାଇଁ ଘୋଡ଼ଣୀ ଦେଇ ଛାଡ଼ିଦେବା। ଏବେ ଘୋଡ଼ଣୀ କାଢ଼ି ଦେଖିବା। ଏବେ ହେଇ ଆସିଲାଣି। ଏବେ ଗୋଟେ ପେନ୍ ବସେଇବା। ଏବେ ପେନ୍ ଗରମ ହେଇ ଆସିଲାଣି। ସେଥିରେ କିଛି ତେଲ ପକେଇବା। ବେସର ବଟା ଦେଇ ରଖିଥିବା ମୁନିକା ଆଳୁକୁ ଭାଜିବା। ଏବେ ହେଇ ଆସିଲାଣି, ପ୍ଲେଟକୁ କାଢ଼ିଦେବା।